ଫେରି ନଉଛ? ବାବୁ ଖାଇଲେନି କି?
ସେ ତ ଶୋଇଛନ୍ତି, ଉଠୁନାହାନ୍ତି।
ସକାଳୁ ଏଯାଏଁ ଶୋଇଛନ୍ତି, ତାଙ୍କ ଦେହ ବେଶୀ ଖରାପ ହେଇଯାଏନି ତ?
ମୁଁ ଜାଣିନି।
ମିଷ୍ଟର ସିଦ୍ଧାର୍ଥ, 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 ସିଦ୍ଧାର୍ଥ। ମା ବାଟ ଚାହିଁ ବସିଛି, ଶୀଘ୍ର ଯା। ମା? କୋଉ ମା? କାହା ମା? ଏ ସିଦ୍ଧାର୍ଥ କ'ଣ କାହାକୁ ଦେଖା କରିବାକୁ ଯାଇଛି? ସିଦ୍ଧାର୍ଥ ମତେ ଧୋକା ଦେଇକି ଗଲା, ମତେ। ମଉସା, ମଉସା, ମଉସା!
କ'ଣ ହେଲା ମା?
ତମେ ଘରେ ରହିକି ଏଇଆ ଦେଖୁଛ?
ମୁଁ କ'ଣ ଭୁଲ କଲି?
କ'ଣ ଭୁଲ କଲ? ଦେଖିଲ, ଦେଖିଲ ସେ ଖଟକୁ, ସେଠି ସିଦ୍ଧାର୍ଥ ବାବୁ ନାହାନ୍ତି। କୁଆଡ଼େ ଗଲେ ସେ?
ମା, ମୁଁ କ'ଣ କରିବି? ମୁଁ ଭାବିଲି କବାଟ ଆଉଜା ହେଇଛି, ବାବୁ ଭିତର ପଟୁ କବାଟ ଦେଇକି ଶୋଇଛନ୍ତି। ମୁଁ ଖାଇବା ନେଇକି ଆସି ଡାକିଲା ବେଳକୁ କବାଟ ଆପେ ଆପେ ଖୋଲିଗଲା।
ବାସ୍, ମତେ ଆଉ ସଫେଇ ଦେବା ଦରକାର ନାହିଁ। ସିଦ୍ଧାର୍ଥ କୋଉଠି ସେଟା ଏବେ ମୁଁ ନିଜେ ଖୋଜିକି ବାହାର କରିବି।
ମା, ବଡ଼ ସାନ୍ତେ ମାମୁଁ ସାନ୍ତେ ଘରେ ନାହାନ୍ତି, କୁଆଡ଼େ ଏକୁଟିଆ ଯିବେ?
କ'ଣ ହେଲା ବାପା?
ନାଇଁ, କିଛି ନାହିଁ। ତାପରେ କ'ଣ ହେଲା ମୋତେ କୁହ।
ସେ ଅଘଟଣ ପରେ ଚଉଦିକ ଅନ୍ଧାର ହେଇଗଲା, ଅଣଚାଶ ପବନ ବହିଲା। ଏମିତି ଝଡ଼ ତୋଫାନ ହେଲା ଯେ ଗାଁ ଲୋକମାନେ ଯେଝା ଘରକୁ ଧାଇଁଲେ। ଆଉ ମୁଁ ତମମାନଙ୍କୁ ଖୋଜି ଖୋଜି ଯେତେବେଳେ ସେଇଠି ଆସି ଦେଖେ ତମମାନଙ୍କ ପିଣ୍ଡରେ ପ୍ରାଣ ଅଛି। ତମେ ଛଟପଟ ହଉଥା, ରକ୍ତ ଖାଲି ଧାର ଧାର ହେଇ ବହୁଥାଏ। ମୁଁ ସମସ୍ତଙ୍କୁ ଚିତ୍କାର କଲି, ଆରେ ସାହାଯ୍ୟ କର, ଆସ ଆସ, ଆମମାନଙ୍କୁ ସାହାଯ୍ୟ କର, ସାହାଯ୍ୟ କର, ଆରେ କିଏ ଅଛ ଆସ।
ତାପରେ କ'ଣ ହେଲା?
ଆଉ ଏଇ ସୁଯୋଗରେ ମନ୍ଦିରର ବଡ଼ ପୂଜାରୀ ଆଉ ରାଧାର ବାପା ଆସିକି ତମ ତିନି ଜଣଙ୍କୁ ଘୋଷାଡ଼ି ଘୋଷାଡ଼ି ମନ୍ଦିରର ପଛପଟେ ବନ୍ଦୀ କରିଦେଲେ। ଚଉପଟେ ଏବେ କାହାକୁ ଛଡ଼ା ହଉନି, ଆଉ କେହି ବି ଯାଉନାହାନ୍ତି। ସେତେବେଳେ ମୁଁ ତାଙ୍କୁ ହାତ ଯୋଡ଼ିଲି, ତାଙ୍କ ଗୋଡ଼ ଧରିଲି, ହେଲେ ସେ ମୋ କଥା ଶୁଣିଲେନି। ମତେ କି ଆଉ ସେଠିକି କାହାକୁ ବି ଯିବାକୁ ଦେଲେନି, କାହାକୁ ନୁହଁ। 3 ଦିନ ଯାଏ, 3 ଦିନ ଯାଏ ସେ ବାହାରେ ବସି ମୁଁ ତମ କାନ୍ଦଣାର ଚିତ୍କାର ଶୁଣିଛି। ତାପରେ ପୁରା ସୁନସାନ ହେଇଗଲା।
ଲୋକମାନେ କହିଲେ ତମେ ତିନି ଜଣ କୁଆଡ଼େ ମରିଯାଇଛ। ନା, ହେଲେ ମୋ ମନ କହୁଥାଏ ତମେ ମାନେ ବଞ୍ଚିଛ। ଦିନେ ନା ଦିନେ ତମେ ତିନି ଜଣ ଯାକ ମୋ ପାଖକୁ ନିଶ୍ଚୟ ଫେରିବ, ନିଶ୍ଚୟ। ଆଉ ଦେଖ, ଆଜି କେମିତି ତୁ ଆସି ପହଞ୍ଚିଗଲୁ। ସେମାନେ ବି ନିଶ୍ଚୟ ଆସିବେ। ହେଲେ ମୋ ସେ ପୁଅ ଆଉ ରାଧା କାହିଁକି ଏତେ ପର୍ଯ୍ୟନ୍ତ ଆସିନାହାନ୍ତି ପୁଅ, କାହିଁକି? ହେ ପୁଅ, ଯା ନା, ଯା, ତାଙ୍କୁ ଟିକେ ଖୋଜିକି ନେଇ ଆସିବୁ। ତାପରେ ନା ଆମେ ଜାଗା ଛାଡ଼ିକି ପଳେଇବା, ଏଠି ଆଉ ରହିବାନି।
ହଁ, ମୁଁ ତମକୁ କଥା ଦଉଛି, ମୁଁ ତାଙ୍କୁ ନେଇକି ଆସିବି।
ହଉ, ଯା, ଶୀଘ୍ର ନେଇକି ଆସିବୁ, ଶୀଘ୍ର ନେଇକି। ମୁଁ ଜାଣିଛି ନିଶ୍ଚୟ ମୋ ପୁଅ ବୋହୂ ନିଶ୍ଚୟ ଫେରି ଆସିବେ, ନିଶ୍ଚୟ ନିଶ୍ଚୟ।
ରେ ମା, ତୁ କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ କୁଆଡ଼େ?
ଆପଣଙ୍କର ସେ ସିଦ୍ଧାର୍ଥ ସାର୍ ନିଜକୁ କ'ଣ ବୋଲି ଭାବିଛନ୍ତି? ହଁ, ଆମକୁ କ'ଣ ବୋଲି ଭାବିଛନ୍ତି?
ମାନେ ସେ କ'ଣ କରୁଛନ୍ତି?
ସେ ଲୋକଟା ମୋ ମୁଣ୍ଡ ଖରାପ କରିସାରିଲାଣି। ବେଡ୍ ଉପରେ ତକିଆ ସେଟ୍ କରି ସେଥିରେ ଚଦର ଘୋଡ଼େଇ ଆମକୁ ଚକମା ଦେଇ ପୁଣି କୁଆଡ଼େ ପଳେଇଛି।
ଇଏ ଏମିତି କେମିତି ହବ? ସିଏ ଏମିତି କାହିଁ କରିବେ?
ସେ ଏମିତି କେମିତି କରିବେ, କାହିଁକି କରିବେ, ତାର ଉତ୍ତର ମୋ ପାଖରେ ନାହିଁ। ଯାହା ହେଇଛି ଆଉ ଯାହା ଦେଖିଛି, ବାସ୍ ମୁଁ ଆପଣଙ୍କୁ ସେତିକି କହୁଛି।
ଅସମ୍ଭବ ଏସବୁ, ନା ଏମିତି ହେଇନଥିବ। ତୁ ଚାଲୁ ଦେଖିବା, ଚାଲ।
ଠିକ ଅଛି, ଆପଣ ମୋ କଥା ବିଶ୍ୱାସ କରୁନାହାନ୍ତି ତ ଚାଲନ୍ତୁ, ନିଜ ଆଖିରେ ଦେଖିବେ, ଚାଲନ୍ତୁ।
ଚାଲ।
ଆସନ୍ତୁ। ମଉସା, ମଉସା, ଏଠିକି ଆସ। ତମେ ସିଦ୍ଧାର୍ଥଙ୍କ ରୁମ୍ରେ କ'ଣ ଦେଖିଲ ସେ କଥା ମାମୁଙ୍କୁ କୁହ।
କ'ଣ କହ?
ଆଜ୍ଞା, ଖଟ ଉପରେ ମଣିଷ ଶୋଇଲା ଭଳିଆ ତକିଆକୁ ସଜେଇ ତା ଉପରେ ଚଦର ଘୋଡ଼େଇ ଦେଇଛନ୍ତି। ମୁଁ ଯେ ଭାବିଲି ବୋଧେ ଚଦର ଘୋଡ଼େଇକି ଶୋଇଛନ୍ତି, ହେଲେ ଏବେ ଦେଖିଲା ବେଳକୁ।
ମାମୁଁ, ଶୁଣିଲେ ତ?
ନା ନା, ଏମିତି ହେଇପାରିବନି, ସେ ସେମିତି କରିପାରିବେନି।
ବୁଝିଗଲି, ଆପଣ ନିଜ ଆଖିରେ ନ ଦେଖିଲେ କାହା କଥା ବି ବିଶ୍ୱାସ କରିବେନି, ହେ ନା? ଚାଲ, ଏବେ ନିଜେ ଆଖିରେ ଦେଖିବେ, ଚାଲ ଚାଲ, ଭିତରକୁ ଚାଲ, ଦେଖିବ ଆସ।
ଆରେ
ନିଜ ଆଖିରେ ଦେଖିବେ ନା? ହଁ, ଦେଖନ୍ତୁ ଏବେ।
ଦେଖ, ମୋ କଥାକୁ ବିଶ୍ୱାସ କରିନଥିଲୁ ପରା, ମୁଁ ଜାଣିଛି ପରା ସେ କୁଆଡ଼େ ଯିବେନି।
କ'ଣ ହେଇଛି? ଆପଣମାନେ ଏଠି କ'ଣ କରୁଛନ୍ତି?
ଟିକିଲି, ଏ ଚାଟା ମାମୁନିକି ଦେଇକି ଆସିବ।
ହଁ।
ଚା ନିଅ, ଚାଟା ପିଇଦିଅ। ଆଉ ଶୁଣ, ସଞ୍ଜ ବେଳକୁ ଆମେ ସାଙ୍ଗ ହେଇକି ଡାକ୍ତରଙ୍କ ପାଖକୁ ଯିବା, ସେଥିପାଇଁ ତମେ କୁଆଡ଼େ ବି ଯିବନି, ହେଲା? ନେ, ଚା ପିଇଦେ। ଶୁଣୁ, ଆଜି ସଞ୍ଜ ବେଳକୁ ମୁଁ ତୋ ବାପାଙ୍କୁ ସାଙ୍ଗରେ ନେଇକି ଡାକ୍ତରଙ୍କ ପାଖକୁ ଯିବି। ତୁ ଗୋଟେ କାମ କରିବୁ, ରୋଷେଇଟା ଆରମ୍ଭ କରିଦେଇଥିବୁ। ତୋ ଦ୍ୱାରା ଯେତିକି ଆରାମରେ ହେଇପାରିବ ସେତିକି ହିଁ କରିବୁ, ବାକି ତକ ମୁଁ ଫେରିଲା ପରେ କରିବି, ହେଲା?
ହଁ ବୋଉ।
ଆରେ ଆଶ୍ଚର୍ଯ୍ୟ କଥା, ଇଏ କୁଆଡ଼େ ଚାଲିଗଲେ? ହଇ ହେ, ତମକୁ ଶୁଭୁଛି ଟି? କୁଆଡ଼େ ଗଲ? ତମକୁ ଶୁଭୁଛି କି ନାଇଁ ଯେ? ଏ ଚାଟା ପୁରା ଥଣ୍ଡା ହେଇଯାଉଛି।
ବୋଉ,
ତୋ ବାପା ଏଇଠି ବସିଥିଲେ, ମୁଁ ଆଣିକି ଚା ଦେଇକି ଗଲି, ଆସିକି ଦେଖୁଛି ସିଏ ଏଠି ନାହାନ୍ତି। ଚା ସେମିତି ଥୁଆ ହେଇଛି, ସିଏ କୁଆଡ଼େ ଚାଲିଗଲେଣି।
ବୋଉ, ବାହାର କବାଟଟା ଖୋଲା ଅଛି। ମତେ ଲାଗୁଛି ବାପା ବୋଧେ ବାହାରକୁ ଯାଇଛନ୍ତି।
ହେ ଭଗବାନ, କାହାକୁ କିଛି କୁହା ନାହିଁ ବୋଲା ନାହିଁ, ବାହାରକୁ ପଳେଇଗଲେ।
ତମେ ଏଠି କେମିତି ଆସିଲ? ହଁ, ମୁଁ ପରା ଟିକେ ଆଗରୁ ଦେଖିଛି ଏଇଠି ତକିଆ ସେଟ୍ କରି ତା ଉପରେ ଚାଦର ଘୋଡ଼ା ହେଇଥିଲା, ତମେ ତ ନଥିଲ।
ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି।
ଇଏ ମୋ ସାମ୍ନାରେ ଆକ୍ଟିଂ କରୁଛି କ'ଣ ପାଇଁ? ନିଶ୍ଚୟ କିଛି ଗୋଟେ କରିବାର ପ୍ଲାନ୍ କରୁଛି ଇଏ। ତା ମନରେ ନିଶ୍ଚୟ କିଛି ଗୋଟେ ଅଛି ଯୋଉଟାକି ସେ ଆମଠୁ ଲୁଚେଇବାକୁ ଚାହୁଁଛି। ଆଚ୍ଛା ମଉସା, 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 ଟିକେ ସମୟ ଆଗରୁ ତମେ ଏଠି କ'ଣ ଦେଖିଥିଲ? ଏ ସିଦ୍ଧାର୍ଥ ବାବୁ କ'ଣ ଏ ଖଟରେ ଶୋଇଥିଲେ କି?
ତକିଆ ଶୋଇଥିଲା ନା ନାଇଁ, ତକିଆ ଥୁଆ ହେଇ ତା ଉପରେ ଚାଦର ଘୋଡ଼ା ହେଇଥିଲା।
ଥିଲା।
ଆରେ ତମମାନେ କ'ଣ କହୁଛ ମୁଁ କିଛି ବୁଝିପାରୁନି। ମୁଁ ତ ସେତେବେଳୁ ଏଇଠି ହିଁ ଶୋଇଛି।
ଆରେ ସିଦ୍ଧାର୍ଥ ସାହେବ, ମୁଁ ତିଥିକୁ ସେଇ କଥା କହୁଛି, କିନ୍ତୁ ଏମାନେ କହୁଛନ୍ତି ହଁ ହଁ, ଗୋଟେ ମିନିଟ୍। ହଁ ହଁ ଭାଇନା।
ମଉସା, ତମେ ବି ଯାଅ। ଶୁଣ, ତମେ ମାମୁଁଙ୍କୁ ଆକ୍ଟିଂ କରି ଠକି ଦେଇପାର, କିନ୍ତୁ ମତେ ନୁହଁ।
ମୁଁ ଏମିତି କାହିଁକି କରିବି? ଶୁଣ, କାରଣ କ'ଣ ସେଇଟା ତ ମୁଁ କହିପାରିବିନି। ତମର ଭୁଲ ଧାରଣା ହେଇଛି।
ଆଚ୍ଛା, ଭୁଲ ଧାରଣା ତାହେଲେ ମୋର? ତାହେଲେ ତମେ କହୁଛ ତମେ ସକାଳୁ ବେଡ୍ରେ ଶୋଇଥିଲ?
ହଁ।
ତାହେଲେ କ'ଣ ସ୍ୱପ୍ନରେ ଗାଁ ଭିତରେ ବୁଲିବାକୁ ଯାଇଥିଲ?
ସ୍ୱପ୍ନରେ ଯାଇଥିଲି ମାନେ?
ତମ ଗୋଡ଼ରେ ମାଟି କେମିତି ଲାଗିଲା?
ହେ ଭଗବାନ, ଏ ଅବସ୍ଥାରେ ସେ ଲୋକ କୁଆଡ଼େ ଗଲେ କେଜାଣି, ମୁଁ କିଛି ବୁଝିପାରୁନି।
ବୋଉ, କିଏ କୁଆଡ଼େ ଗଲେ?
ଆରେ ବାବୁ, ତୋ ବାପା ଏଇ ସୋଫାରେ ବସିଥିଲେ। ମୁଁ ତାଙ୍କୁ ଆଣିକି ଚା ଦେଇକିରି ଗଲି ରୋଷେଇ ଘରକୁ। ପୁଣି ରୋଷେଇ ଘରୁ ଏଠି ଆସିକି ଦେଖିଲା ବେଳକୁ ତୋ ବାପା ଏଠି ନାହାନ୍ତି। ଚା ସେମିତି ଥୁଆ ହେଇଛି, ଆଉ ତୋ ବାପା କୁଆଡ଼େ ଚାଲିଗଲେଣି।
ବାପା କୁଆଡ଼େ ଯିବେ?
ସେଇ କଥା ତ ମୁଁ ପୁଣି ତାକୁ କହିଥିଲି ମ ଯେ ତମେ କୁଆଡ଼େ ଯିବନି, ସଞ୍ଜ ବେଳକୁ ଆମେ ସାଙ୍ଗ ହେଇକି ଡାକ୍ତରଙ୍କ ପାଖକୁ ଯିବା। ତାପରେ ବି ଦେଖୁଛୁ ସିଏ ଏଠି ନାହାନ୍ତି। ସକାଳ ପହରୁ କେମିତି ସିଏ ମୁହଁ ଶୁଖେଇକି ବସିଥିଲେ, ବାରମ୍ବାର ଅମରର ଫଟୋ ପାଖକୁ ଯାଉଥାନ୍ତି, ଆଉ ତା ଫଟୋ ପାଖରେ ଠିଆ ହେଇ ମନକୁ ମନ କ'ଣ ସବୁ ଭାବୁଥାନ୍ତି। ମଟୁ, ମତେ କାହିଁକି ବହୁତ ଡର ଲାଗୁଛି ରେ ବାପା, ତୁ କିଛି ଗୋଟେ କରେ।
ଆଚ୍ଛା ହଉ, ତୁ ବ୍ୟସ୍ତ ନା, ମୁଁ ଦେଖୁଛି।
ହ୍ୟାଲୋ।
ହଁ ରକେଟ, ତୁ କୋଉଠି?
ଇଏ ଆମର ଚନ୍ଦନ ବିହାର ରାସ୍ତା।
ଆଚ୍ଛା ହଉ, ଶୁଣ, ତୁ ଯୋଉଠି ଅଛୁ ସେଇଠି ଥା, ମୁଁ ଯାଇ ତୋ ପାଖରେ ପହଞ୍ଚୁଛି।
ଆରେ ହ୍ୟାଲୋ ମଣ୍ଡେଇ, ଫୋନଟା କାଟିଦେଲା। ହଉ ଆସନ୍ତୁ।
ବୋଉ, ତୁ ବ୍ୟସ୍ତ ହନି, ମୁଁ ଦେଖୁଛି।
ଯା ବାପା, ଶୀଘ୍ର ଯା। ହେ ଭଗବାନ,
ବାପା କୁଆଡ଼େ ଗଲେ? ସବୁ କଥା ଜଣେଇବା ପାଇଁ ପୋଲିସ ପାଖକୁ ଯାଇନାହାନ୍ତି ତ? ନା, ତାଙ୍କର ଏତେ ସାହସ ହବନି। ସିଏ ଆଉ ଆତ୍ମହତ୍ୟା କରିବା କଥା ଭାବି ଦେଇନାହାନ୍ତି ତ? ବୋଧେ ହଁ। ଆଜିଠୁ ଆମ ବନ୍ଧୁତା ହେଉଛି ଏଣ୍ଡ। ମିଛୁଆ ଲୋକଙ୍କ ସହିତ ମୁଁ ଫ୍ରେଣ୍ଡସିପ୍ କରିବା ପସନ୍ଦ କରେନି।
ନାଇଁ, ତମେ ଏଇଟା ଠିକ୍ କରୁନ। ତମେ ଏମିତି ଆମ ଫ୍ରେଣ୍ଡସିପ୍କୁ ଶେଷ କରିକି ଯାଇପାରିବନି। ତମେ ଏମିତି କରିପାରିବନି।
ମୁଁ ଏମିତି ହିଁ କରିବି। ଯଦି ତମେ ଆମ ବନ୍ଧୁତାକୁ ବଜାୟ ରଖିବାକୁ ଚାହୁଁଛ, ତାହେଲେ ସତଟା କ'ଣ ମୋତେ କୁହ।
ଓକେ, ମୁଁ ତମକୁ ସବୁ ସତ କଥା କହୁଛି, କିନ୍ତୁ ମୁଁ ତମକୁ ସବୁ ସତ କଥା କହିବି ଯେ ମୋତେ କଥା ଦିଅ, ତମେ ଶେଷ ପର୍ଯ୍ୟନ୍ତ ସବୁ କଥା ଆରାମସେ ଶୁଣିବ। ଆଉ ମୋଠୁ ସବୁ ସତ କଥା ଶୁଣି ସାରିଲା ପରେ ତମେ ମୋତେ ଭୁଲ ବୁଝିବନି।
ଠିକ୍ ଅଛି, ରାଜି। କିନ୍ତୁ ତମ କଥାକୁ ମୁଁ ସତ ବୋଲି ମାନିବାକୁ ବାଧ୍ୟ ନୁହଁ। ତମ କଥା ଶୁଣିଲା ପରେ ସେ କଥାକୁ ନେଇ ମୁଁ ଯାହା ବି ଭାବିବି, ସେତେବେଳେ ତମକୁ ଚୁପଚାପ ଶୁଣିବାକୁ ପଡ଼ିବ। ଏଥର କୁହ। ତମର ଏ କଥା ସବୁ ମୋତେ ଛୋଟ ପିଲାଙ୍କ ଗପ ପରି ଲାଗୁଛି। ସରି ସିଦ୍ଧାର୍ଥ, ମୁଁ ତମର ଏ ପୂର୍ବଜନ୍ମର କନସେପ୍ଟକୁ ଜମା ବି ବିଶ୍ୱାସ କରିପାରିବିନି।
ମୁଁ ଜାଣିଛି ତିଥି, ତମେ ମୋ ମୁହଁରୁ ଏ କଥା ଶୁଣିଲେ ତମେ ମୋତେ ବିଶ୍ୱାସ କରିବନି। ତମେ ମୋ ସାଙ୍ଗରେ ଚାଲ, ସେ ମାଆଙ୍କ ସହିତ ଦେଖା କରିବ, ତାଙ୍କ ସହିତ କଥା ହେବ। ଆଉ ମୋର ପୁରା ବିଶ୍ୱାସ, ତମେ ସେଠି ଗଲା ପରେ ନିଶ୍ଚିନ୍ତ ଏ କଥାକୁ ବିଶ୍ୱାସ କରିବ।
ଦେବୀ ମା, ଏସବୁ କ'ଣ? ମୁଁ ମୋ ଅମରକୁ ପାଇବା ଆଶାରେ ତମ ପାଖରେ ପୂଜା କରିବାକୁ ଆସିଥିଲି, ତାକୁ ଖୋଜିବାର ଆଶୀର୍ବାଦ ଭିକ୍ଷା ମାଗୁଥିଲି, ହେଲେ ଏଠି ତ ମୁଁ କିଛି ଅଲଗା ପାଉଛି।
ଓଁ ଅପବିତ୍ର ପବିତ୍ର ବା ସର୍ବାଙ୍ଗସ୍ତାଙ୍ଗତ ବିବା ଯସ୍ମରେତ୍ ପୁଣ୍ଡରୀକାକ୍ଷଂ ସବାହ୍ୟଭ୍ୟନ୍ତର ଶୁଚି ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଲେସ୍ମିନ୍ ସନ୍ନିଧିଂ କୁରୁ। ଓଁ ଗଙ୍ଗାୟ ନମଃ, ଯମୁନାୟ ନମଃ, ଗୋଦାବର୍ୟ୍ୟై ନମଃ। ଦି ଚିତ୍ରୋତ୍ପଳ ଗଣ୍ଡୁକେ ପୁଣ୍ୟ ପୂର୍ଣ୍ଣ। ଏଥର ପୂଜା ସମାପ୍ତ ହେଇଗଲା, ମୁଁ ଆସୁଛି। ସର୍ବାରିଷ୍ଟ ଶାନ୍ତିରସ୍ତୁ।
ହଜୁରକୁ ଏତେବେଳକୁ ସମୟ ମିଳିଲା ନାଇଁ? ଘରେ କେହି ନାହାନ୍ତି, ଏକୁଟିଆ ପୂଜାର ସବୁ ଆୟୋଜନ କରୁଛି, ସେଇଥିପାଇଁ ଡାକିଥିଲି। ଆଉ ତମେ ଏବେ ଆସିକି ପହଞ୍ଚୁଛ?
ମୁଁ ତମ ଭଳିଆ ହେଇଥିଲେ କିଛି କଥା ନଥିଲା, କିନ୍ତୁ ଗୋଟେ ରେସ୍ପନ୍ସିବୁଲ୍ ପୋଷ୍ଟରେ ଥାଇ ଦାୟିତ୍ୱକୁ ପଛରେ ପକେଇ ଏଠିକି ଆସିବାଟା ସମ୍ଭବ ନୁହେଁ। କଥାରେ କହନ୍ତିନି, ଛାଡ଼ ପିତୃକାର୍ଯ୍ୟ କର ରାଜକାର୍ଯ୍ୟ। ଆଉ ରାଜକାର୍ଯ୍ୟ କରିସାରିଲା ପରେ ମୁଁ ତ ଏଠି ଆସି ପହଞ୍ଚିଗଲି।
ଆଚ୍ଛା ହଉ, ଛାଡ଼, ଚାଲ ଏବେ ଟିକେ ପ୍ରସାଦ ପାଇବା।
ଆରେ ପ୍ରସାଦ ସେବନ କରିବା ପୂର୍ବରୁ ମୁଁ ତ ଆଗ ଘରଟା ଭଲକି ଦେଖିସାରେ। ଘରଟା ବହୁତ ଭଲ ହେଇଛି।
ହଁ, ସେ ଘରଟାରେ ଗୋଟେ ପରେ ଗୋଟେ ଦୁର୍ଯୋଗ ଆସି ପହଞ୍ଚିଲା।
ଭାବିଲି ଘରଟା ବଦଳାଇ ଦେଲେ ସେ ଦୁର୍ଭାଗ୍ୟରୁ ରକ୍ଷା ମିଳିଯିବ।
ମୁଁ ଭିତରକୁ ଆସିପାରେ କି?
ତମେ ଏଠି?